ସୁବର୍ଣ୍ଣପୁର ଜିଲ୍ଲାରେ ନିର୍ବାଚନୀ ପ୍ରଚାର କଲେ ବିଜେଡିର ଭି କାର୍ତ୍ତିକେୟ ପାଣ୍ଡିଆନ। ପାଣ୍ଡିଆନ ପ୍ରଥମେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କଇଁରାଜୁଲି ଖେଳ ପଡ଼ିଆର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସେଠାରେ ଅନୁଷ୍ଠିତ ହୋଇଥିବା ନିର୍ବାଚନୀ ସଭାରେ ଯୋଗଦାନ କରିଥିଲେ। ସେଠାରେ ନବୀନ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ନେଇ ପ୍ରଚାର କରିଥିଲେ। ଡବଲ ଇଞ୍ଜିନ୍ ସରକାର ହେଲେ ବିରୋଧୀ ବିଜୁ ସ୍ୱାସ୍ଥ୍ୟ ଯୋଜନା ବନ୍ଦ କରିବେ ବୋଲି ଚକ୍ରାନ୍ତ କରୁଥିବା କହିଲେ ବିଧାୟକ ପ୍ରାର୍ଥୀ। ଭିକେ ପାଣ୍ଡିଆନ ନିଜ ଚାକିରି କ୍ୟାରିୟର ସୋନପୁରର ବିନିକାରୁ ଆରମ୍ଭ କରିଥିବା କଥା କହିବା ସହ ବିରୋଧୀ ଗତ ନିର୍ବାଚନରେ ବର୍ଷକୁ 2 କୋଟି ନିଯୁକ୍ତି, ଧାନର ଏମ୍ଏସ୍ପି ଦୁଇ ଗୁଣା କରିବା କଥା କହି ଠକିଥିବା କଥା କହିବା ସହ ବିରୋଧୀ ଦଳ ମିଛୁଆ ବୋଲି କହିଥିଲେ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ଅପିଲ। ବିଶେଷ କରି ବିଏସ୍କେୱାଇ ନବୀନ କାର୍ଡ, ମହିଳାମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ତଥା ଅନ୍ୟାନ୍ୟ ଅନେକ ହିତକାରୀ ଯୋଜନାକୁ ନେଇ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଏଠାରୁ ସେ ସୋନପୁର ନିର୍ବାଚନ ମଣ୍ଡଳୀର ଶିଆଳି ପଡ଼ିଆରେ ଅନୁଷ୍ଠିତ ହେଉଥିବା ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ବୀରମହାରାଜପୁର ଅଞ୍ଚଳର ବହୁ ବିଜେପି ଓ କଂଗ୍ରେସ କର୍ମୀ ପାଣ୍ଡିଆନଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ।
ଆଉ କାଣା କହିଲେ, କାଣା କହିଲେ?
ନିର୍ବାଚନ ପରିପ୍ରେକ୍ଷୀରେ ଆମ ଆଜି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀକୁ, ସୋନପୁର ଜିଲ୍ଲାକୁ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ସେ ନିଜେ ଆସିକରି ଭୋଟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆମର ରହିଛି, ତାକୁ ଲୋକ କିଭଳି ଭାବରେ ଉପକୃତ ହେଉଛନ୍ତି ଏବଂ ଏ ସ୍କିମ୍ଟା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅତି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଭିତରେ ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ବହୁତ ଲୋକ ଆଜି ଜନସମାଗମ ଭିତରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଏ ନିର୍ବାଚନ ଆମେ କିଭଳି ଭାବରେ ଜୟଯୁକ୍ତ ତ ନିଶ୍ଚିତ ଭାବରେ ନିର୍ବାଚନରେ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଜି ବିଶେଷ କରି ଆଜି ଯେଉଁ ନିର୍ବାଚନ ସଭା ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ସଭା ହେଇଛି ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ଆଜି ଏ ନିର୍ବାଚନ ସଭାରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ରାଜ୍ୟ ସରକାର ଆଗାମୀ ଦିନରେ ପୁଣି କି କି କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଛନ୍ତି, ସେ ବାବଦରେ ସେ ଆଜି ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ଏବଂ ସମସ୍ତଙ୍କୁ ଭୋଟ ମାଧ୍ୟମରେ ଆଶୀର୍ବାଦ କରିବା ପାଇଁ, ଭୋଟ ଆଶୀର୍ବାଦ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଆଜି ଆମର 5ଟି ଅଧ୍ୟକ୍ଷ ଆମର ମାନ୍ୟବର ପାଣ୍ଡିଆନ ଆମର ଆସୁଛନ୍ ଏବଂ ସେ ଆସିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ପ୍ରଭାବ ପଡ଼୍ସି ଏବଂ ଯେନ୍ଟା ସେ କହେସନ୍ ନିଶ୍ଚିତ ଭାବରେ ତାହା ଅକ୍ଷର ଅକ୍ଷର ପାଳନ ହେସି। ସେଟା ଏଇଟା ପୁରା ବେଦର ଗାର। ବହୁତ ଜାଗାରେ ବୁଲିଥିଲେ, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଭିକେନ୍ ପାଣ୍ଡେ ମହୋଦୟ, 100% ସେଟା ହେଇପାରିଛେ। ଏବଂ ତାଙ୍କର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ନିଶ୍ଚିତ ଭାବରେ ଷଷ୍ଠ ଥର, ଭାରତବର୍ଷ କହୁନ୍ କି ସାରା ପୃଥିବୀରେ କହୁନ୍, ଷଷ୍ଠ ଥର ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ଯାଉଛନ୍ ଏବଂ ତାଙ୍କର ଯେନ୍ ବିକାଶ ଧାରା ସାରା ଓଡ଼ିଶାରେ ଯେଉଁ ଚାଲିଛି, ତ ସମସ୍ତେ ଆଜି ବିଜେଡ଼ି ଦଳର ସମସ୍ତ ପରିବାରମାନେ, ଶୁଭେଚ୍ଛୁ ବନ୍ଧୁମାନେ ଏବଂ ସମସ୍ତଙ୍କର 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ଅଛି, ଭରସା ଅଛି ଏବଂ ଆସନ୍ତା 2024ରେ ମଧ୍ୟ ତାହାକେ ଭାରତବର୍ଷ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଷଷ୍ଠ ଥର ପାଇଁ ଲୋକମାନେ ମତଦାନ ଦେଇକରି ଆପଣଙ୍କର ମୁଖ୍ୟମନ୍ତ୍ରୀ ହିସାବରେ କରିକି ପଠାଇବେ।
ବିଶେଷ କରି ସୋନପୁରରେ କେନ୍ତା ପ୍ରଭାବ, ଆମର ସୋନପୁର ଏବଂ ବୀରମହାରାଜପୁର କେମିତି ପ୍ରଭାବ ପଡ଼ବା ପାଣ୍ଡିଆନଙ୍କ ଗସ୍ତ?
ଏନେ ତ ଆପଣ ଦେଖୁନ୍, 100% ଏନେ ପ୍ରଭାବ ପଡ଼ବା, ଯେହେତୁ ବର୍ତ୍ତମାନ ଏବେ ମଧ୍ୟ ଏନେ ତ ବିଧାୟକ ବି ଅଛନ୍, ମାନେ ପ୍ରାର୍ଥୀ ହେଇଛନ୍ ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନ ଆମର ନିରଞ୍ଜନ ପୂଜାରୀ ମଧ୍ୟ ସୋନପୁରରେ ଆଜ୍ଞା ପ୍ରାର୍ଥୀ ବି ହେଇଛନ୍, ସେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଆମର ଯେଉଁ ବିଜୁ ଜନତା ଦଳର ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଯେନ୍ ବିକାଶ ଧାରା ଯେନ୍ ଚାଲିଛି ସାରା ଓଡ଼ିଶାରେ, ଏନେ 100% ଏନେ ପ୍ରଭାବ ପଡ଼ବା ଏବଂ ଗଲା ଥର 2019ରେ ଅଧିକରୁ ଅଧିକ ଏନେ ଯେନେ ଭୋଟରେ ବିଜୟଯୁକ୍ତ ହେବେ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।